ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ କାଲିର ଭିଡ଼ିଓରେ ଦେଖେଇଥିଲି ରେଲୱେ ଷ୍ଟେସନର ରିଡେଭଲପମେଣ୍ଟ କେମିତି କ'ଣ କାମ ହେଇଥିଲା ରାତିର ଭ୍ୟୁ ସହିତ। କିନ୍ତୁ ସେତେବେଳେ ହେଉଛି ବାରିପଦା ଲେଖା ଏକା, କୌଣସି ଜିନିଷ ବି କାମ କମ୍ପ୍ଲିଟ୍ ହେଇନଥିଲା। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଦେବି ଯେ କେମିତି କ'ଣ ହେଉଛି ଲେଖା ହେଇଛି, କେଉଁଠି ଏକ୍ଜିଟ୍ ପଏଣ୍ଟ, କେଉଁଠି ଏଣ୍ଟ୍ରି ପଏଣ୍ଟ। ତା ସହିତ ଆପଣମାନେ ଯଦି ଆସୁଛନ୍ତି ତାହେଲେ ପାର୍କିଂ, ଆପଣମାନେ ଯଦି ଯାଉଛନ୍ତି ଭୁବନେଶ୍ୱର ତାହେଲେ ଆପଣମାନେ କେଉଁଠି ରଖିବେ ଗାଡ଼ି, ଦିବ୍ୟାଙ୍ଗମାନଙ୍କ ପାଇଁ ପାର୍କିଂ କେଉଁଠି ଅଛି, ଟିକେଟ୍ କାଉଣ୍ଟର କେଉଁଠି ଅଛି, ସବୁ ଡିଟେଲ୍ସ ଆଜିର ଭିଡ଼ିଓରେ ରହିବ। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଦେଖନ୍ତୁ। ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଦେଖିବା ବାରିପଦାର ରିଡେଭଲପମେଣ୍ଟ କେମିତି ହେଇଛି। ପାରୁଥିବେ, ହେଇଯାଇଛି ଇଣ୍ଟେରିୟର କାମ ବି ଆମର ପୁରାପୁରି କମ୍ପ୍ଲିଟ୍ ହେଇଯାଇଛି। ବାରିପଦା ରେଲୱେ ଷ୍ଟେସନକୁ ସ୍ୱାଗତ ଲେଖା ହେଇଛି। ତ ତା ସହିତ ଆଜ୍ଞା, ଏଇ ସାଇଡ଼୍ରେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ପାର୍କିଂ ଏରିଆ ଆଉ ଦିବ୍ୟାଙ୍ଗମାନଙ୍କ ପାଇଁ ବି ଏଇଠି ହେଉଛି ଅଛି। ସେଇ ସବୁ ଜିନିଷ ବି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଯଦି ଆସୁଛନ୍ତି ତାହେଲେ କିଛି ବି ଜିନିଷ ଆଜ୍ଞା ଅସୁବିଧା ହେବନି। ଆଉ ଏଇ ଜିନିଷଟା ତ ମୁଁ ପୂର୍ବ ଭିଡ଼ିଓରେ ବି ଦେଖେଇଥିଲି ଯେ ପ୍ରଥମେ ଆପଣମାନେ ଯେତେବେଳେ ଆସିବେ, ଏଇ ଜିନିଷଟା ଆପଣମାନେ ଦେଖିବା ପାଇଁ ପାଇବେ। ଏଇଟା ଦେଖିଲା ମାତ୍ରେ ଆପଣଙ୍କୁ ଲାଗିଯିବ ଯେ ହଁ, ଆମେ ବାରିପଦା ରେଲୱେ ଷ୍ଟେସନ ପାଖରେ ପହଞ୍ଚିଗଲୁ। ପାର୍କିଂ ଏଇଠି ସବୁ ଜିନିଷ ଆଜ୍ଞା ଲେଖା ହେଇଛି ଇଂଲିଶ, ହିନ୍ଦୀରେ। ତ ଏଇଟା ଦେଖନ୍ତୁ, ଖୁବ୍ ବଡ଼ ସେ ମାନେ ବହୁତ ବଡ଼ କରାହେଇଛି ଏଇଟା ପାର୍କିଂ ଏରିଆଟା। ଏପଟେ ଦେଖନ୍ତୁ, ଗାଡ଼ି ଏକା ବି ଲୋକମାନେ ସବୁ ରଖିଛନ୍ତି ଆଉ ସ୍ପେଶାଲି ବେଶୀ ରଖୁଛନ୍ତି ଅଟୋ ବାଲା ମାନେ। କ'ଣ ପାଇଁ ନା ଯେଉଁ ପ୍ୟାସେଞ୍ଜର ମାନେ ଆସୁଛନ୍ତି ତ ଅଟୋରେ ହିଁ ଯିବା ପାଇଁ ପ୍ରିଫର୍ କରୁଛନ୍ତି। ଯେଉଁମାନଙ୍କର ଯଦି ଘର ଲୋକ ଆସୁଛନ୍ତି ତ ସେଇଟା ଅଲଗା କଥା, ଯଦି ଆସୁନାହାନ୍ତି ତ ପ୍ୟାସେଞ୍ଜରମାନଙ୍କ ପାଇଁ ସବୁବେଳେ ଏଇଠି ଅଟୋ ହେଉଛି ଛିଡ଼ା ରହୁଛି। ଯଦି ଆସୁଛନ୍ତି ତାହେଲେ ଆପଣଙ୍କୁ ସେଇ ସବୁ ଜିନିଷ ଅସୁବିଧା ହେବନି। କାନ୍ଥ ଗୁଡ଼ିକରେ ଆଜ୍ଞା ବହୁତ ସୁନ୍ଦର ସୁନ୍ଦର ଭାବରେ ଚିତ୍ର ଏଇଠି ଅଙ୍କା ହେଇଛି, ଦେଖିପାରୁଥିବେ। ଏଇଠୁ ନେଇକି ଷ୍ଟାର୍ଟିଂରୁ ନେଇକି ପୁରାପୁରି ଏଣ୍ଡିଂ ଯାକେ ଖୁବ୍ ସୁନ୍ଦର ଭାବରେ କରାହେଇଛି। ଉପରେ ବି ଦେଖନ୍ତୁ, ଲାଇଟ୍ ଏକା ଲଗା ହେଇଛି। ରାତିରେ ମାନେ କୌଣସି ଜିନିଷର ଅସୁବିଧା ହେବନି। ଆଉ ଇଣ୍ଡିଆନ୍ ଫ୍ଲାଗ୍ ତ ଆମର ଏଇ ସାଇଡ଼୍ରେ ଅଛି। ରାସ୍ତାଟା ଆପଣମାନେ ଦେଖୁଛନ୍ତି ଏଇଟା ଦେଖନ୍ତୁ, ଏଇଟା ହେଉଛି ଲୁହାର ଆଉ ତଳେ ଆଜ୍ଞା ପାଣି ଏକା ସବୁ ଯାଉଛି। ଏଠାର କାମ ତ ଆପଣମାନଙ୍କୁ ଦେଖେଇଲି ଯେ ଖୁବ୍ ସୁନ୍ଦର ଭାବରେ କରାଯାଇଛି। ତା ସହିତ ଆଜ୍ଞା ଆପଣମାନଙ୍କୁ ଦେଖାଉଛି, ଏଇନା ରେଲୱେ ଷ୍ଟେସନ ଭିତରେ ଆପଣ ଚାରିଆଡ଼େ ଗଛ ଦେଖିବା ପାଇଁ ପାଇଯିବେ। ମାନେ ଭାବନ୍ତୁ, ଏକରେ ତ ଏତେ ସୁନ୍ଦର ଦେଖାଯାଉଛି, ପୁଣି ମାନେ ଏଇସବୁ ଗଛ ଦେଖିକିନା ମାନେ ଆହୁରି ସୁନ୍ଦର ଲାଗୁଛି। ସବୁଆଡ଼େ ଦେଖନ୍ତୁ, ସବୁ ମାନେ ଟିକେ ଡିଷ୍ଟାନ୍ସ ଛାଡ଼ିକି ଟିକେ ଡିଷ୍ଟାନ୍ସରେ ମାନେ ହେଉଛି ଗଛ କରାହେଇଛି। ଦିବ୍ୟାଙ୍ଗ, ଯେଉଁମାନେ ଦିବ୍ୟାଙ୍ଗ ବ୍ୟକ୍ତି ଅଛନ୍ତି, ଦେଖନ୍ତୁ ଏଇ ସାଇଡ଼୍ରେ ବି ଲେଖା ହେଇଛି, ମାନେ ସ୍ପେଶାଲି ସେଇମାନଙ୍କ ପାଇଁ ଅଲଗା ଗୋଟେ ପାର୍କିଂ କରାଯାଇଛି ଏଇଠି। ମାନେ ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଥିବେ, ଦେଖନ୍ତୁ ତାଙ୍କ ଚିତ୍ର ବି ଏଇଠି ଅଙ୍କା ହେଇଛି। ତ ସେଇମାନେ ସବୁ ଏଇଠି ପାର୍କିଂ କରିକି ଯିବେ। ପ୍ରଧାନମନ୍ତ୍ରୀଙ୍କ ବିଷୟରେ ଏଇଠି ଲେଖା ହେଇଛି, ଦେଖନ୍ତୁ, ରେଲୱେ ମନ୍ତ୍ରାଳୟ, ଭାରତ ସରକାର, ତ ତାଙ୍କ ଉପରେ ଲେଖା ହେଇଛି। ଆଉ ଏଇଟା ଦେଖନ୍ତୁ, ଏଇପଟେ ହେଉଛି ମାନେ ଗାଡ଼ି ପାର୍କ କରିବେ, ଗାଡ଼ି ପାର୍କ କରିକି ଏପଟେ ଏଇ ରାସ୍ତାରେ ଯିବେ ଆପଣମାନେ। ଯେ ରାସ୍ତାଟା ଦେଖୁଛନ୍ତି ଆଜ୍ଞା, ଗୋଟେ ବି ଜାଗାରେ କିଛି ଜିନିଷ ପଡ଼ିନି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ପୁରା ପରିଷ୍କାର ଭାବରେ ଏଇସବୁ ଜିନିଷକୁ ହେଉଛି ମାନେ ରଖାହେଇଛି। ମାନେ ଯଦି ଏଇ ଜିନିଷଟାକୁ ମାନେ ଏବେ ତ ନୂଆ ହେଇଛି ବୋଲି ଏଇସବୁ ଜିନିଷ ଆପଣମାନେ ସବୁ ପରିଷ୍କାର ଦେଖିବା ପାଇଁ ପାଇଯାଉଛନ୍ତି। ଆମ ଲୋକଙ୍କର ତ ଆଦତ ଆପଣମାନେ ଜାଣିଛନ୍ତି, ଯେଉଁ ଜିନିଷ ଭଲ ଥିବ ସେଇ ଜିନିଷକୁ କେମିତି ଖରାପ କରିବେ। ତ ସେଇ ଜିନିଷଟା ଆପଣମାନେ ଯେବେ ବି ରେଲୱେ ଷ୍ଟେସନ୍ ଆସୁଛନ୍ତି, ପାଣି ବୋଟଲ ହଉ, ଯାହା ବି ହଉ, ସେଇ ସବୁ ଜିନିଷ ପ୍ରତି ଟିକେ ଧ୍ୟାନ ଦେବେ ଯେ କୌଣସି ରାସ୍ତାରେ ବି ଫିଙ୍ଗିବେନି। ଘର କେବେରୁ ଗୋଟେ ଚାହୁଁଥିଲା ଯେ ଭଲ ସେ ପ୍ଲାଟଫର୍ମ ହଉ ଆଉ ଭଲସେ ଗୋଟେ ରେଲୱେ ଷ୍ଟେସନ୍ ହଉ। ତ ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ଗଛ ସବୁ ଲଗା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର। ଚାରିଆଡ଼େ ଗଛ, ପୁରା ଗ୍ରୀନି ପରିବେଶ। ଏଇସବୁ ଜିନିଷ ଦେଖିଲା ବେଳକୁ ନା ରେଲୱେ ଷ୍ଟେସନ ବାହାରକୁ ହିଁ ଯିବା ପାଇଁ ଇଚ୍ଛା ହେଉନି, ଏତେ ସୁନ୍ଦର ହେଇଛି। ପ୍ଲାଟଫର୍ମ ଭିତରକୁ ଯିବେ ତ ସର୍ବପ୍ରଥମେ ଆପଣମାନେ ଏଇସବୁ ଜିନିଷ ଦେଖିବା ପାଇଁ ପାଇବେ। ଏଇଟା ହେଉଛି ପ୍ଲାଟଫର୍ମ ଭିତରକୁ ଯିବା ପାଇଁ ହେଉଛି ରାସ୍ତା, ଏଇ ରାସ୍ତା ଦେଇକି ଯିବେ। ପାର୍କିଂ ଏରିଆ ମାନେ ଏଇ ସାଇଡ଼୍ରେ ଆପଣମାନେ ଗାଡ଼ି ରଖିପାରିବେନି। ସେଇ ସାଇଡ଼୍ରେ ଆପଣମାନେ ଗାଡ଼ି ଏକା ସବୁ ଏଇ ସାଇଡ଼୍ରେ ଦେଖନ୍ତୁ ଯେଉଁଠି ରଖିଛନ୍ତି ସେଇଆଡ଼େ ରଖିବେ। କିନ୍ତୁ ଏଇଠି ପୁରା ଲେଖା ହେଇଛି ଯେ ଏଇଠି ଗାଡ଼ି ପାର୍କିଂ ନୁହେଁ। ତ ଭିତରେ ଦେଖନ୍ତୁ, ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଏଇ ସାଇଡ଼୍ ଆଡ଼େ ସବୁ ଟିକଟ କାଟୁଛନ୍ତି। ଆଉ ଏଇଟା ହେଉଛି ATM machine, ଯେଉଁଠି ଆପଣମାନେ ଅନଲାଇନ୍ରେ ଟିକେଟ୍ କାଟିପାରିବେ। ସିଟିଂ ଏରିଆ ବି ଅଛି, ଏଇଠି ଆପଣମାନେ ବସିବେ।
ୟୁଜ୍ ମି ଡଷ୍ଟବିନ୍ ବି ଅଛି। ଆପଣମାନେ ଯଦି ଆସୁଛନ୍ତି, ତାହେଲେ ପ୍ଲାଷ୍ଟିକ୍ ହଉ, ପାଣି ବୋଟଲ ହଉ, ଯାହା କିଛି ଜିନିଷ ବି ଏଇଠି ଆପଣମାନେ ବ୍ୟବହାର କରିବେ। କ'ଣ ପାଇଁ ନା ଏତେ ସୁନ୍ଦର ଯେଉଁ ରେଲୱେ ଷ୍ଟେସନଟା ହେଇଛି, ଏଇଟାକୁ ମେଣ୍ଟେନ୍ କରିପାରିଲେ ହେଲା। ଆଉ କାମ ତ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ବି ଦେଖେଇଥିଲି, ଖୁବ୍ ସୁନ୍ଦର ଭାବରେ ଏଇସବୁ ଜିନିଷ କାମ ହେଇଛି। ସେତେବେଳେ ଏଇ ଯେଉଁ ଲେଖା ସବୁ ହେଇନଥିଲା, ଆଉ ବାଦ ବାକି ଜିନିଷ ସବୁ ହେଇସାରିଥିଲା। ଏଇ ସାଇଡ଼୍ରେ ବି ଆପଣମାନଙ୍କୁ ଟିକେ ଦେଖେଇ ଦେବା ପାଇଁ ଚାହିଁବି। ଲୋକମାନେ ଯଦି ସେଇପଟୁ ବି ଆସୁଛନ୍ତି ନା, ଦେଖନ୍ତୁ, ସେଇପଟୁ ଲୋକ ଆସୁଛନ୍ତି, ତ ଇଆଡ଼େ ଗୋଟେ ଏଣ୍ଟ୍ରି ପଏଣ୍ଟ, ଏପଟେ ଗୋଟେ, ଆଉ ଏଇଟା ହେଉଛି ସେଣ୍ଟରରେ। ଭିତରକୁ ଆସିଲେ ଆପଣମାନେ ପ୍ଲାଟଫର୍ମ ନମ୍ବର, ଟିକେଟ୍ ଘର କେଉଁଠି, ଭିଆଇପି ଲଞ୍ଚ କେଉଁଠି, ଟଏଲେଟ୍ କେଉଁ ଜାଗାରେ ଅଛି, ସବୁ ଜିନିଷ ଦେଖନ୍ତୁ ଡିରେକ୍ସନ୍ ମାଧ୍ୟମରେ ହେଉଛି ଦର୍ଶାଇ ଦିଆଯାଇଛି। ଏଇଟା ହେଉଛି ଏଇଟାରେ ଯେଉଁ ଅଛି, ଏଇଟାରେ ହେଉଛି ଟ୍ରେନ୍ ନମ୍ବର, ଟାଇମିଂ ଆଉ କେଉଁ ପ୍ଲାଟଫର୍ମରେ ଆସିକି ପହଞ୍ଚିବ। ବାରିପଦାର ତ ଗୋଟେ ପ୍ଲାଟଫର୍ମ, ତଥାପି ଦେଇଛନ୍ତି ଯେ କେତେବେଳେ ଆସିକି ପହଞ୍ଚିବ, ସେସବୁ ଜିନିଷ ବି ଏଇଠି ଲେଖା ହେବ। ଭିଆଇପି ଲଞ୍ଚ, ହ୍ୱିଲ୍ ଚେୟାର ଏକା ଏଇସବୁ ଜାଗାରେ ଆପଣମାନେ ଲେଖା ହେଇଛି, ଏଇଠି ପାଇଯିବେ। ଏଇଟା ମହିଳାମାନଙ୍କର ହେଉଛି ଟଏଲେଟ୍। ଆଉ କେତେ ସୁନ୍ଦର ସୁନ୍ଦର ଭାବରେ ଦେଖନ୍ତୁ ଚିତ୍ରକା ଆଙ୍କା ହେଇଛି। ଆଉ ଏପଟେ ସବୁ ପ୍ୟାସେଞ୍ଜର ୱେଟ୍ କରୁଛନ୍ତି, ଟ୍ରେନ୍ ଆସିଲେ ଯିବେ। ଯେମିତି ଥାଏ ୱାନ୍ ଷ୍ଟେସନ୍ ୱାନ୍ ପ୍ରଡ଼କ୍ଟ, ତ ଏଇ ଷ୍ଟେସନରେ ବି ଆମର ଦେଖନ୍ତୁ ଅଛି, ବାକି ଦୋକାନଟି ବନ୍ଦ ହେଇଯାଇଛି। ପ୍ଲାଟଫର୍ମ କିଛି ଏମିତି ଅଛି, 1 ନମ୍ବର ପ୍ଲାଟଫର୍ମ। ଆଉ ଯଦି ମୁଁ ଏଇ ରେଲୱେ ଟ୍ରାକ୍ କଥା କହିବି, ଦେଖନ୍ତୁ ଆଜ୍ଞା, ଏଇଟାରେ ବି ମାନେ କଲର୍ ଏକା କରିଦେଇଛନ୍ତି ରେଡ଼୍ ଆଉ ହ୍ୱାଇଟ୍ରେ। ପାଖରୁ ନେଇକି ଏ ପାଖରୁ ଆଜ୍ଞା ବହୁତ ବଡ଼ ଷ୍ଟେସନଟି ଆମର ହେଇଯାଇଛି। ଫ୍ୟାନ୍ଠୁ ଆରମ୍ଭ କରିକି ପାଣି ପର୍ଯ୍ୟନ୍ତ ଏଇ ଆମ ଷ୍ଟେସନରେ ଆଉ କିଛି ବି ଅସୁବିଧା ନାହିଁ। ମୋତେ ଏଇ ପାଣିର ଏଇ ବ୍ୟବସ୍ଥାଟା ବେଶୀ ଭଲ ଲାଗେ, କାହିଁକି ନା ଏଇଠି ନା ଚାରି ଜଣ ଏକା ମାନେ ଗୋଟେ ଟାଇମ୍ରେ ପୂରେଇ ପାରିବେ। ଏଇଟା ଗୋଟେ, ଏଇଟା ଗୋଟେ ଦେଖନ୍ତୁ, ଆଉ ଏଇଟା, ଆଉ ଗୋଟେ, ଏଇଟା ପୁରା ରାଉଣ୍ଡ ହେଇକି ଅଛି ଆଜ୍ଞା। ତ ଏଇଠି ପାଣି ଏକା ପିଇପାରିବେ। ପ୍ଲାଟଫର୍ମଟା ତ ଆପଣମାନଙ୍କୁ ଦେଖେଇଲି କେତେ ବଡ଼ଟେ ହେଇଛି ଆଉ ପୁରା ପରିଷ୍କାର, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆପଣମାନେ ହେଉଛି ଏକ୍ଜିଟ୍ କରୁଛନ୍ତି, ତାହେଲେ ଗୋଟେ ବହୁତ ବଡ଼ ସେ ଲେଖା ହେଇଛି ଧନ୍ୟବାଦ ବୋଲି, ମାନେ ଏକ୍ଜିଟ୍ ପଏଣ୍ଟ। ଏପଟେ ଆପଣମାନେ ଆସିବେ, ହେଉଛି ଏଣ୍ଟ୍ରି କରିବେ, ଏପଟେ ଆପଣମାନେ ଏକ୍ଜିଟ୍ କରିକି ଯିବେ। ଗୋଟେ ମୁଖ୍ୟ ଆକର୍ଷଣ ଯଦି କହିବି, ସେଇଟା ହେଉଛି ଗାଡ଼ି ପାର୍କିଂ, ଯେଉଁଠିକି ଆପଣମାନେ ଗାଡ଼ି ରଖିକି ଗୋଟେ ଦିନ 2 ଦିନ ମାନେ ବାହାରକୁ ବି ଯାଇପାରିବେ। ତ ଏଇଠି ଲେଖା ହେଇଛି ଦେଖନ୍ତୁ, ଟାଇମ୍ ଅନୁସାରେ କେତେ ଘଣ୍ଟା ପାଇଁ କେତେ ଟଙ୍କା ହେଉଛି ପଇସା ନେବେ। ତ ଏଇ ଜିନିଷଟା ଦେଖନ୍ତୁ, ମାନେ ଆରାମସେ ଏଇଠି ଗାଡ଼ି ରଖିବେ। ତାପରେ ହେଉଛି ମାନେ ଦୁରିଆ ଜାଗା ହଉ, କୌଣସି ଧର ଭୁବନେଶ୍ୱରରେ କାମ ରହିଗଲା, ଆପଣମାନେ ଯାଇଛନ୍ତି ମେଡ଼ିକାଲ କାମରେ, ତ ଗୋଟେ ଦିନ ଆସିପାରିଲେନି, ତ ଗାଡ଼ିକୁ ଆରାମସେ ଏଇଠି ସେଫଲି ରଖାହେଉଛି। ତ ଏଇ ସାଇଡ଼୍ରେ ଲୋକ ବି ବସୁଛନ୍ତି ଏଇସବୁ ଜିନିଷ ଜଗିବା ପାଇଁ। ଟୋକନ୍ ଗୋଟେ ଦେବେ, ସେ ଟୋକନ୍ ଦେଖେଇଲେ ତାପରେ ଆପଣମାନେ ଗାଡ଼ି ନେଇକିନା ହେଉଛି ଯାଇପାରିବେ। ଆଉ ଏଇଠି ଦେଖନ୍ତୁ, ଆଉ ଗୋଟେ ଜିନିଷ ଲେଖା ହେଇଛି ଯେ ମନ୍ଥଲି ଚାର୍ଜ 148 ଟଙ୍କା ଲାଗିବ। କଥା କହିବି ତାହେଲେ ଆପଣମାନେ ଏଇଟା କେଉଁଠି ପାଇବେ ନା, ଦେଖନ୍ତୁ, ଏଇଟା ହେଉଛି ଏକ୍ଜିଟ୍ ପଏଣ୍ଟ। ଏକ୍ଜିଟ୍ ପଏଣ୍ଟ ପୁରା ହେଉଛି ସାଇଡ଼୍ରେ ଆପଣମାନେ ହେଉଛି ଏଇ ପାର୍କିଂ ଏରିଆଟା ପାଇଯିବେ। ଏଇଠି ଆପଣମାନେ ଗାଡ଼ି ଏକା ରଖିକିନା ତାପରେ ହେଉଛି ଯାଇପାରିବେ। ସବୁ ସୁବିଧା ଆଜ୍ଞା କରିଦେଇଛନ୍ତି ଏଇଠି ବହୁତ ସୁନ୍ଦର ଭାବରେ। ଆପଣ ପଶିଲା ବେଳେ ହିଁ ଏଇ ଜିନିଷଟା ପ୍ରଥମେ ଆପଣମାନେ ଦେଖିବା ପାଇଁ ପାଇଯିବେ, ଯେଉଁଟାକି ଏତେ ସୁନ୍ଦର ଭାବରେ ରଖା ହେଇଛି ଆଜ୍ଞା, ବହୁତ ସୁନ୍ଦର ଭାବରେ ରଖାହେଇଛି। ଆପଣମାନେ ହେଉଛି ଯେବେ ଆସିବେ ସେଇଦିନ ହିଁ ଏଇ ଜିନିଷଟା ଦେଖିବା ପାଇଁ ପାଇବେ। ଯେତିକି ଲୋକ ଦେଖନ୍ତୁ, ଏଇଟା ହେଉଛି ଷ୍ଟେସନ ବଜାର ରାସ୍ତା। ଯେତିକି ବି ଲୋକ ଏଇଠି ପାର ହେଉଛନ୍ତି ନା, ସମସ୍ତଙ୍କର ଆଗେ ଆଖି ମାନେ ପଡ଼ୁଛି ଏଇ ଜାଗାଟାରେ ଯେ ମାନେ ଏତେ ସୁନ୍ଦର ଭାବରେ କାମ କରାହେଇଛି ରେଲୱେ ଷ୍ଟେସନର। ମୋତେ ତ ବହୁତ ହିଁ ସୁନ୍ଦର ଲାଗୁଛି। ଯଦି ଆପଣମାନେ ଆସୁଛନ୍ତି ବାରିପଦା, ତ ନିଶ୍ଚିନ୍ତ ଭାବରେ ରେଲୱେ ଷ୍ଟେସନକୁ ଆସନ୍ତୁ। ଆମର ଏବେ ତ ରିଡେଭଲପମେଣ୍ଟ ହେଇଯାଇଛି। ଆଉ ଖାଲି ଯେ ରିଡେଭଲପମେଣ୍ଟ ହେଇଯାଇଛି ଟିକେ ଜିନିଷରେ ନୁହେଁ, ପୁରା ମାନେ ପୁରା ଆମର ରେଲୱେ ଷ୍ଟେସନଟାକୁ ହିଁ ପୁରାପୁରି ଚେଞ୍ଜ କରିଦିଆହେଇଛି। ମାନେ ଯଦି ମୁଁ ଓଲ୍ଡ ଭିଡ଼ିଓ ବି ମୋ ପାଖରେ ଅଛି, ଯେତେବେଳେ କାମ ଚାଲୁଥିଲା, ସେଇ ଭିଡ଼ିଓ ବି ପକାଇଦେବି, ଆପଣମାନେ ସେଇ ଭିଡ଼ିଓ ବି ଦେଖିବେ, ତ ଜାଣିପାରିବେ ଆପଣମାନେ ଡିଫରେଣ୍ଟଟା କ'ଣ କ'ଣ ଥିଲା ଆଉ ଏବେ କ'ଣ ଅଛି। ତ ଏଇଠି ଦେଖନ୍ତୁ, ଏଇସବୁ ଜିନିଷ ଅଛି। ଆଉ ଏଇଠି ଗୋଟେ ଉପରେ ଲେଖା ହେଇଛି ପ୍ରସ୍ଥାନ, ଏକ୍ଜିଟ୍।
ଆପଣମାନଙ୍କୁ ତ ଦେଖେଇଲି ବାରିପଦା ରେଲୱେ ଷ୍ଟେସନର ରିଡେଭଲପମେଣ୍ଟ। କାଲିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ ରାତିର ଭ୍ୟୁ, ରାତିରେ କେମିତି କ'ଣ ଜିନିଷ ଅଛି। ତ ସେତେବେଳେ ଯେଉଁ ଦେଖେଇଥିଲି, ସେତେବେଳେ ଲେଖା ଏକା କିଛି ବି କାମ ହେଇନଥିଲା। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଲି ଟୋଟାଲ୍ କେମିତି କ'ଣ ଲେଖା ହେଇଛି ବାରିପଦା, ହିନ୍ଦୀ, ଇଂଲିଶ, ଦିବ୍ୟାଙ୍ଗମାନେ କେଉଁଠି ପାର୍କିଂ କରିବେ, ଗାଡ଼ି ଆପଣମାନେ କେଉଁଠି ରଖିବେ, ତ ଟଏଲେଟ୍ ଏକା ସବୁ ଜିନିଷ ଆପଣମାନଙ୍କୁ ଚେଷ୍ଟା କରିଛି ମୋ ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ। ଯଦି କିଏ ହେଉଛି ରେଲୱେ ଷ୍ଟେସନ ଦେଖିନାହାନ୍ତି କି ଯାତ୍ରା କରିବା ପାଇଁ ଯାଉଛନ୍ତି, ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଆପଣମାନେ ସେୟାର କରନ୍ତୁ। ତ ଆଶା କରୁଛି ଭିଡ଼ିଓଟି ମୋର ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ରହିଲେ ଦେଖା ହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ।